ଆଜାଦୀର 75 ବର୍ଷ ବାର୍ତ୍ତା ନେଇ ଏକ ବାଇକ୍ ର୍ୟାଲିରେ ବାହାରିଛନ୍ତି ପାଖାପାଖି 70 ଜଣ। ଏନେଇକି ଭାରତର ବିଭିନ୍ନ କୋଣରୁ ସମସ୍ତ ରାଇଡର ବାହାରିଛନ୍ତି। ତାଙ୍କର ବାର୍ତ୍ତା ଅଛି ଯେଉଁ 75 ବର୍ଷ ଆଜାଦୀ କା 75 ସାଲ ବାର୍ତ୍ତା ନେଇକି ବାହାରିଛନ୍ତି। ଏ ନେଇକି ଆଜି ବଲାଙ୍ଗୀରରେ ପହଞ୍ଚିଛନ୍ତି ଏଇ ବାଇକ୍ ରାଇଡର ଦଳ। ସବୁଠୁ ବଡ଼ କଥା ହେଉଛି ଜଣେ ପାଖାପାଖି 65 ବର୍ଷିଆ ବାଇକ୍ ରାଇଡର ଅଛନ୍ତି ଆଉ ଅନ୍ୟାନ୍ୟ ଜାଗାରୁ ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। सर, क्या बोलना चाहते हैं? आपको 65 साल हो गया है, अभी आज़ादी का अमृत महोत्सव में बाइक चला के आ रहे हैं, क्या बोलना चाहते हैं?
ये आज़ादी का अमृत उत्सव जो है हमारे मोदी जी द्वारा ये प्रोग्राम किया गया है और ये हम चूँकि हमारे देश के लिए है, इसलिए देश के लिए एज नहीं देखी जाती, देश के लिए कुछ करना है, इसलिए हम लोग ये राइड कर रहे हैं, क्योंकि आज़ादी का अमृत उत्सव मना रहे हैं हम लोग।
सर, आपका थीम क्या है? थीम क्या है?
थीम यही है कि पूरे देश को एक मिनी इंडिया के रूप में प्रेजेंट करना, सभी को एक साथ यूनिटी इन डाइवर्सिटी, अनेकता में एकता को दिखलाने का है।
ନିଶ୍ଚିତ ଭାବରେ ୟୁନିଭର୍ସିଟି ଡାଇଭର୍ସିଟି ସମସ୍ତଙ୍କୁ ଗୋଟିଏ ବନ୍ଧରେ ବାନ୍ଧି ରଖିବା ପାଇଁ ଏ ଯେଉଁ ବାଇକ୍ ରାଲି ଚାଲିଛି। ଆମ ସହିତ ଅଛନ୍ତି ବଲାଙ୍ଗୀରର ପୁଅ ୱାସିମ୍, ସେ ମଧ୍ୟ ଏଇ ଟିମ୍ରେ ଅଛନ୍ତି। ୱାସିମ୍, କ'ଣ କହିବେ ଏ ନେଇକି? କେବେଠୁ ବାହାରିଛନ୍ତି, କ'ଣ ଥିମ୍ ରହିଛି, କେଉଁ କେଉଁ ଜାଗା ମାନେ ବୁଲିକି ଆସିଛନ୍ତି?
ଏଇଟା ସେପ୍ଟେମ୍ବର 9ରେ, ସରି, ଅମିତ ଶାହ ଆମ ହୋମ୍ ମିନିଷ୍ଟର, ତାଙ୍କ ଥ୍ରୁରୁ ଫ୍ଲାଗ୍ ଅଫ୍ ହେଇଥିଲା। ଆଉ ସେଇଠୁ ଯେନ୍ ବାହାରିଥିଲା ଦିଲ୍ଲୀରୁ ଆମେ ନର୍ଥ ଅପ୍କେ ଗଲୁ, ଜମ୍ମୁରୁ ଯାଇକି ଏଇଟା ନର୍ଥ ଇଷ୍ଟ ହେଇକି ଆଜି ଓଡ଼ିଶାରେ ଅଛୁ। ଆଉ ଆମ ସହିତ ଯେତେ ବି ଅଛନ୍ତି ରାଇଡ଼ର୍ସ ଗୁଡ଼ାକ, ସମସ୍ତେ ଭିନ୍ନ ଭିନ୍ନ ଜାଗାର ଅଛନ୍ତି, ସମସ୍ତେ ଭିନ୍ନ ଭିନ୍ନ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। 75 ରାଇଡ଼ର୍ସ ଭିତରେ ଏମିତି ଲାଗୁଛି ଯେ ଯେନ୍ତାକି ଆମେ ସବୁ ଗୋଟେ ଇଣ୍ଡିଆ ଗୋଟେ ସାଙ୍ଗେ ବୁଲୁଛୁ ବାଗିର ଲାଗୁଛି। ତ ସେ ଯେନ୍ ଉତ୍ସାହ ଯେନ୍ ଅଛି ମନରେ, ସେ ଉତ୍ସାହଟା କହିବାର୍ କାଜେ ବି ମୋତେ ବହୁତ ଏଇଟା ଲାଗୁଛି।
କେତେ ନମ୍ବର ଷ୍ଟପେଜ?
ଏଇଟା ବଲାଙ୍ଗୀର ହେଉଛି ଆମର ଷ୍ଟପେଜ ନମ୍ବର ତ କହି ନି ପାରେ, ବୋଲେ ଯେତେ ଆମେ ଷ୍ଟପ୍ କଲୁ ନା, ବଟ୍ ଏଇଟା ହେଉଛି 20 ଷ୍ଟେଟ୍।
ଆଜି କେତେ ନମ୍ବର ଦିନ?
ଆର୍ ଆଜି ହେଉଛି ଗୋଟେ 46 days, 46 days ଆର୍ ରେଷ୍ଟ ଅଛି। ଆଉ 75 ଦିନର ସ୍ଲୋଗାନ ଅଛି, 75ଟା ସ୍ଲୋଗାନ ଅଛି, 75 ରାଇଡର ଅଛନ୍ତି, 75 ଦିନ ଅଛି। ତ ସେଇ ହିସାବରେ ଚାଲିଛି, ଏଇଟା ରନିଂ ଚାଲିଛି।
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି ୱାସିମ୍ ମଧ୍ୟ ଏଇ ଟିମ୍ରେ ସାମିଲ ହେଇକି। ସବୁଠାରୁ ବଡ଼ କଥା ହେଉଛି ଏଇ ଟିମ୍ରେ ଯିଏ ଇଟାଲୀରୁ ଅଛନ୍ତି ବା ଓଡ଼ିଶାର ବୋହୂ ଅଛନ୍ତି। Ma'am, how is the josh?
It's good. We're having a great fun, and today we reach Balangir, and I'm so happy that other riders from other parts of India get the chance to see those beautiful roads and beautiful ghats, and it's a great experience for them, as it was for us in the Northeast and other states. It's a great exchange of culture, yeah, and roads, and I love riding, and this is the biggest opportunity I had so far.
How is your experience this journey?
It's been like an experience of unity. Like people just, all the riders are from different parts of India, speaking different languages, and we all like got on so well, and we are sharing this experience. That's the main, most important thing for everyone.
ନିଶ୍ଚିତ ଭାବରେ ଏଇ ଯେଉଁ ବାର୍ତ୍ତା ନେଇଛନ୍ତି ପୁରା ଭାରତକୁ ବାନ୍ଧିକି ରଖିବା। ପାଖାପାଖି ଆଜି 46 ଦିନ ହେଇଗଲାଣି ସେମାନେ ଏଇ ଯେଉଁ ଯାତ୍ରାରେ ବାହାରିଛନ୍ତି, ପାଖାପାଖି 46ଟି ଷ୍ଟପେଜ ଦେଇକି ଏଇ ଜାଗାରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେପରି ଭାବରେ ପୁରା ଭାରତକୁ ସେମାନେ ବାନ୍ଧି ରଖିବାକୁ ପ୍ରୟାସ କରିଛନ୍ତି। ଆପଣ ଶୁଣୁଥିଲେ ଇଟାଲୀର ଜଣେ ଝିଅ, ଓଡ଼ିଶାର ବୋହୂ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି, ବଲାଙ୍ଗୀର ପୁଅ ୱାସିମ୍ ମଧ୍ୟ ଅଛନ୍ତି। ଏଇ ଯେଉଁ ଯାତ୍ରା ଆମେ ଏବେ କାମନା କରିବୁ ତାଙ୍କର ସଫଳ ହେଉ, ଯେହେତୁ ଏଇ ତ ଥିମ୍ ରହିଛି 75 ଦିନ, 75ଟି ଷ୍ଟପେଜ, 75 ଜଣ ରାଇଡର। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।